ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଜି ବି ରାଜ୍ୟରେ 1100 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1130 ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ଭିତରୁ ସଙ୍ଗରୋଧରୁ 662, ଲୋକାଲ କେସ୍ 468। ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ 143 ଜଣ। ଆଜି ଖୋର୍ଦ୍ଧାକୁ ଟପିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ସର୍ବାଧିକ 225, ଖୋର୍ଦ୍ଧାରୁ 209 ପଜିଟିଭ ଚିହ୍ନଟ। କଟକରୁ 111, ସମ୍ବଲପୁରରୁ 106, ଷ୍ଟେଟ୍ ପୁଲରୁ 47 ଚିହ୍ନଟ। ମୟୂରଭଞ୍ଜରୁ 93, ନୟାଗଡ଼ରୁ 33 ପଜିଟିଭ। ତେବେ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 7345। ରାଜ୍ୟରେ ଆଜି 1130 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଲଗାତାର ଭାବେ ଆମେ ଯଦି ଦେଖିବା, ବିଗତ କିଛି ଦିନ ହେବ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ଖୋର୍ଦ୍ଧାକୁ ଆଜି ଟପି ଯାଇଛି ସୁନ୍ଦରଗଡ଼, ସର୍ବାଧିକ 225 ଚିହ୍ନଟ ହୋଇଛନ୍ତି। ସୁଜିତ ସାହ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଅନ୍ୟ ଦିନେ ଖୋର୍ଦ୍ଧା ସବୁବେଳେ ଆଗରେ ଥାଏ, କିନ୍ତୁ ସୁନ୍ଦରଗଡ଼ରେ ସଂକ୍ରମିତ ବଢ଼ିଥାନ୍ତି ସବୁବେଳେ, କିନ୍ତୁ ଆଜି ସୁନ୍ଦରଗଡ଼ରେ ସର୍ବାଧିକ 225 ସଂକ୍ରମିତ ହୋଇଛନ୍ତି। କେମିତି ଦେଖୁଛନ୍ତି ସ୍ଥିତି ସେଠାରେ?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଦିନକୁ ଦିନ ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ଆଜିକାର କଥା କହିବା, ଆଜି ଖୋର୍ଦ୍ଧା ଜିଲ୍ଲାକୁ ଟପି ଯାଇଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆଜି 225 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ 1000ରୁ ଅଧିକ ଆକ୍ଟିଭ କେସ୍ ମଧ୍ୟ ରହିଛି। ଗତ 7 ଦିନର ଯଦି କଥା କହିବା, ଗତ 7 ଦିନରେ 1064 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 16 ତାରିଖରେ 111 ଜଣ, 17 ତାରିଖରେ 144 ଜଣ, 18 ତାରିଖରେ 141 ଜଣ, 19 ତାରିଖରେ 103 ଜଣ। ଏପରି ଭାବରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ସେପରି 20 ତାରିଖରେ 197 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ, 21 ତାରିଖରେ 174 ଜଣ, 22 ତାରିଖରେ 194 ଜଣ ଚିହ୍ନଟ ହୋଇଥିଲେ। ଆଉ ବର୍ତ୍ତମାନ ଆଜି ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ହେଇଛି। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତଥାପି ଏଠିକାର ଲୋକେ ଯାହା ଅଛନ୍ତି, ଲୋକେ ପୂର୍ବ ପରି ଯୋଉ ମାସ୍କ କଥା କୁହନ୍ତୁ କିମ୍ବା ସାମାଜିକ ଦୂରତା କଥା କୁହନ୍ତୁ, ସେମାନେ କୌଣସି ବେଖାତିର ଭାବରେ ବୁଲାବୁଲି କରୁଛନ୍ତି। ଏଠାରେ କୌଣସି ସାମାଜିକ ଦୂରତା ମଧ୍ୟ ମାନୁନାହାନ୍ତି। ଲୋକଙ୍କୁ ପଚାରିଲେ ବିଭିନ୍ନ ପ୍ରକାର ନାନା ଆଳ ଦେଖାଉଛନ୍ତି ଓ କହୁଛନ୍ତି ସୁନ୍ଦରଗଡ଼ରେ ବର୍ତ୍ତମାନ ସୁଦ୍ଧା କୌଣସି ନିୟମ କରିନାହାନ୍ତି କେହି, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ନିୟମ କରାଯାଇନାହିଁ। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲାରେ ଯେପରି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି, ଗତ 2-3 ଦିନ ହବ ରାଉରକେଲାରେ ବର୍ତ୍ତମାନ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ତଥାପି ସେଠାରେ ମଧ୍ୟ ଆମେ ଖୋଲାଖୋଲି ଭାବରେ ଲୋକେ ବୁଲୁଛନ୍ତି। ଯୋଉ କରୋନା ଲହର ଯୋଉ ଆସିଛି, ଚତୁର୍ଥ ଲହର ଆସିଛି, ତାଙ୍କୁ ବେଖାତିର କରୁଛନ୍ତି ଲୋକେ। କୌଣସି କରୋନା ନିୟମ କଟକଣା ଯୋଉ ରହିଛି, କଟକଣାକୁ ଟୋଟାଲି ମାନୁନଥିବା ଦେଖିବାକୁ ମିଳିଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତ ଦେଖନ୍ତୁ, ନିହାତି ଭାବରେ ଯାହା ଆମେ ଗତ କିଛି ଦିନ ହବ ସିଡିଏମଓଙ୍କୁ ମଧ୍ୟ ପଚାରିଥିଲୁ, ଜିଲ୍ଲାପାଳ ମଧ୍ୟ ଜାରି କରିଛନ୍ତି କି କରୋନା ଯୋଉ କଟକଣା ରହିଛି ତାକୁ ମାନିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କରାଯାଇଛି। କିନ୍ତୁ ଯେତେ ଯାହା କଲେ ମଧ୍ୟ ଯଦି ଲୋକେ ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ସୁନ୍ଦରଗଡ଼ରେ କରୋନା ଭୟାବହ ଦେଖିବାକୁ ମିଳିବ। ସ୍ୱାତି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁନ୍ଦରଗଡ଼ରେ ବି ସଂକ୍ରମିତ ସଂଖ୍ୟା ଏମିତି ଜାରି ରହିଲେ ଅସୁବିଧା। ତେବେ ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆ କଥା ସୁଜିତ, କାହିଁକି ନିଆଯାଉନାହିଁ, ଏନେଇ କଣ କୁହାଯାଉଛି?
ଆମେ ଯାହା ସିଡିଏମଙ୍କ ସାଙ୍ଗରେ କଥା ହେଇଥିଲୁ କିମ୍ବା ଜିଲ୍ଲା ପ୍ରଶାସନ ସାଙ୍ଗରେ ଯାହା ଆମେ କଥା ହେଇଥିଲୁ, କରୋନା କଟକଣାକୁ ମାନିବା ପାଇଁ 21ଟି ଟିମ୍ ମଧ୍ୟ କରାଯାଇଛି, ଆରଆରଟି ଟିମ୍ ମଧ୍ୟ କରାଯାଇଛି। ସେମାନେ ଲୋକଙ୍କୁ ବୁଝାଉଛନ୍ତି। ବର୍ତ୍ତମାନ ଗାଡି ମଧ୍ୟ ବାହାରିବା, ଯାହା ସଚେତନତା ରଥ ମଧ୍ୟ ବାହାରିବା ପାଇଁ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ତଥାପି ବର୍ତ୍ତମାନ ଦେଖନ୍ତୁ, ଯାହାକୁ ଲୋକଙ୍କୁ କହିବା ପରେ ମଧ୍ୟ ଯାହା ମାନୁନାହାନ୍ତି, ତ ନିହାତି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଠୋର ହେବାର ଆବଶ୍ୟକତା ରହିଛି। ଯେତିକି ଦ୍ୱିତୀୟ ଲହରରେ ଯେତିକି କଠୋର ହେଇଥିଲା, ଲୋକେ ଯେତିକି ଲୋକଙ୍କୁ ଯେତିକି ତାଗିଦ କରିଥିଲେ, ବର୍ତ୍ତମାନ ମଧ୍ୟ ସେଇ ତାଗିଦ କରିବାର ସମୟ ଆସିଛି। ଯଦି ଆଗରୁ ବର୍ତ୍ତମାନ ଯଦି କରିବେ ନାହିଁ, ତ ନିହାତି ଭାବରେ ଆଗକୁ ସାଂଘାତିକ ପରିସ୍ଥିତି ହବ ସୁନ୍ଦରଗଡ଼ ଜିଲ୍ଲାରେ। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି କହିବା ପରେ ମଧ୍ୟ ବଜାର ଘାଟ କୁହନ୍ତୁ କି ଦୋକାନ ବଜାର କଥା କୁହନ୍ତୁ, ମାସ୍କ ଟୋଟାଲି ପିନ୍ଧୁନଥିବା ଯାହା ଦେଖିବାକୁ ମିଳୁଛି। ସ୍ୱାତି।
ଧନ୍ୟବାଦ ସୁଜିତ ବର୍ତ୍ତମାନ ସୂଚନା ପାଇଁ। ସୁନ୍ଦରଗଡ଼ ଆଜି ଟପିଛି ସବୁ ସଂକ୍ରମିତ ଜିଲ୍ଲା ଅପେକ୍ଷା ଏବଂ ଅନ୍ୟାନ୍ୟ ଦିନେ ମଧ୍ୟ ସୁନ୍ଦରଗଡ଼ରେ ସଂକ୍ରମିତ ସଂଖ୍ୟା ଥାନ୍ତି, କିନ୍ତୁ ଆଜି ଖୋର୍ଦ୍ଧାକୁ ଟପି ଯାଇଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ 225 ସଂକ୍ରମିତ ଚିହ୍ନଟ, ଖୋର୍ଦ୍ଧାରୁ 209 ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଶରେ ଆଜି ବି 21 ଉପରେ ସଂକ୍ରମଣ। 24 ଘଣ୍ଟାରେ 21,411 ପଜିଟିଭ ଚିହ୍ନଟ। 67 ଜୀବନ ନେଲା କରୋନା। ସୁସ୍ଥ ହୋଇଛନ୍ତି 20,726 ଜଣ। ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 1,50,100। ମୋଟ ମୃତ୍ୟୁ ସଂଖ୍ୟା 5,25,997। ସୋମବାର ଦେଶର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପାଇଁ ବ୍ୟାପକ ଆୟୋଜନ ହେଉଛି। ରାଷ୍ଟ୍ରପତି ସଚିବାଳୟରୁ ମୁର୍ମୁଙ୍କ ଶପଥ ଗ୍ରହଣ ପାଇଁ କାର୍ଯ୍ୟସୂଚୀ ଜାରି କରାଯାଇଛି। ଦ୍ରୌପଦୀ ମୁର୍ମୁ ସୋମବାର ସକାଳ 10ଟା 14ରେ ଶପଥ ନେବେ। 9ଟା 17 ମିନିଟ୍ରେ ରାମନାଥ କୋବିନ୍ଦ ନିଜ ଆପାର୍ଟମେଣ୍ଟ ଛାଡ଼ି କାବେରୀ ଅଭିମୁଖେ ବାହାରିବେ। 9ଟା 20ରେ କୋବିନ୍ଦ ସେଠାରେ ପହଞ୍ଚିବେ। 9ଟା 22ରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ମୁର୍ମୁ ନର୍ଥ କୋର୍ଟରେ ପହଞ୍ଚିବେ। ସେଠାରେ ତାଙ୍କୁ ରାଷ୍ଟ୍ରପତିଙ୍କ ଏଡିସି ସ୍ୱାଗତ କରି କାବେରୀ ଅଭିମୁଖେ ପାଛୋଟି ନେବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସେଠାରେ ସ୍ୱାଗତ କରିବେ। 9ଟା 37 ମିନିଟ୍ରେ ରାଷ୍ଟ୍ରପତିଙ୍କ ସାମରିକ ସଚିବ ଫୋରକୋର୍ଟରେ ପହଞ୍ଚି ରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀଙ୍କଠାରୁ ସାଲ୍ୟୁଟ୍ ନେବେ। 9ଟା 42 ମିନିଟ୍ରେ ରାଷ୍ଟ୍ରପତି କୋବିନ୍ଦ, ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ଦ୍ରୌପଦୀ ମୁର୍ମୁ କାବେରୀ ଛାଡ଼ି ଦରବାର ହଲ୍ ଅଭିମୁଖେ ବାହାରିବେ। 9ଟା 49ରେ ରାଷ୍ଟ୍ରପତିଙ୍କ ବଡିଗାର୍ଡ ତାଙ୍କୁ ଜାତୀୟ ସାଲ୍ୟୁଟ୍ ଦେବେ। 9ଟା 50ରେ ଦ୍ରୌପଦୀ ମୁର୍ମୁ ନର୍ଥ କୋର୍ଟ ଛାଡ଼ି ସଂସଦର କେନ୍ଦ୍ରୀୟ ହଲ୍ ଅଭିମୁଖେ ବାହାରିବେ। 10ଟା 3ରେ ରାଷ୍ଟ୍ରପତି କୋବିନ୍ଦ ଏବଂ ଦ୍ରୌପଦୀ ମୁର୍ମୁ ଏକ ମୋଟରକେଡ୍ରେ ସଂସଦ ଭବନରେ ପହଞ୍ଚିବେ। ରାଜ୍ୟସଭା ଅଧ୍ୟକ୍ଷ, ଲୋକସଭା ବାଚସ୍ପତି, ପ୍ରଧାନ ବିଚାରପତି ସେମାନଙ୍କୁ ପାଛୋଟି ନେବେ। 10ଟା 5ରେ ରାଷ୍ଟ୍ରପତିଙ୍କ ଶୋଭାଯାତ୍ରା କେନ୍ଦ୍ରୀୟ ହଲ୍ ପର୍ଯ୍ୟନ୍ତ ଯିବ। 10ଟା 11ରେ ଗୃହ ସଚିବ ନିର୍ବାଚନ କମିଶନଙ୍କ ବିବୃତ୍ତି ପଢ଼ିବା ପାଇଁ ରାଷ୍ଟ୍ରପତିଙ୍କ ଅନୁମତି ମାଗିବେ। ରାଷ୍ଟ୍ରପତିଙ୍କ ଅନୁମତି ପରେ ବିବୃତ୍ତି ପାଠ କରାଯିବ। 10ଟା 14ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ। ରେଜିଷ୍ଟରରେ ମଧ୍ୟ ମୁର୍ମୁ ଦସ୍ତଖତ କରିବେ। ଗୃହ ସଚିବ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ଘୋଷଣାନାମା ଜାରି କରିବେ। 10ଟା 23ରେ ନୂଆ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। 10ଟା 35ରେ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ଗୃହ ସଚିବ ଶପଥ ସମାରୋହ ସମାପ୍ତି ଘୋଷଣା କରିବେ। ଆଜିଠୁ 4 ଦିନିଆ ଗସ୍ତରେ ଯାଉଛନ୍ତି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 26 ତାରିଖ ଯାଏ ଦିଲ୍ଲୀରେ ରହିବେ ନବୀନ। ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ବିଜେଡି ରାଷ୍ଟ୍ରପତି ନିର୍ବାଚନ ବେଳେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇ ବିଜୟରେ ବଡ଼ ଭୂମିକା ନେଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ବି ଜଣାଇଥିଲେ। ଦ୍ରୌପଦୀଙ୍କ ସଫଳତା ପାଇଁ ଓଡ଼ିଶାବାସୀ ଗର୍ବିତ ବୋଲି କହିଛନ୍ତି ନବୀନ। ଦେଶର ମହିଳା ଆଦିବାସୀ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ହେଉଛନ୍ତି ପ୍ରଥମ ଓଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ନୈଶ୍ୟ ଭୋଜି। ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆସନ୍ତାକାଲି କାର୍ଯ୍ୟକାଳ ଶେଷ ହେଉଛି। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ଏକ ସ୍ୱତନ୍ତ୍ର ନୈଶ୍ୟ ଭୋଜି ଆୟୋଜନ କରିଛନ୍ତି। ଯେଉଁ ଭୋଜିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପତ୍ନୀ ସବିତା କୋବିନ୍ଦ, ନବନିର୍ବାଚିତ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ର ମନ୍ତ୍ରୀ, କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ନୈଶ୍ୟ ଭୋଜିରେ ପଦ୍ମ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଆଦିବାସୀ ନେତା ବି ସାମିଲ ହେବେ। ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ। ଦ୍ୱିତୀୟ ଦିନରେ ରେଡ୍ ବେଳେ ଗିରଫ କରିଛି ଇଡି। ଚଢ଼ାଉ ବେଳେ ଏପର୍ଯ୍ୟନ୍ତ 21 କୋଟି ଟଙ୍କା ସହ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ବାହାରି ସାରିଲାଣି। ଗତକାଲି ରେଡ୍ ବେଳେ ଅର୍ପିତାଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ ହୋଇଥିଲା। ପଶ୍ଚିମବଙ୍ଗରେ ଏସ୍ଏସ୍ସି ଏବଂ ପ୍ରାଥମିକ ଶିକ୍ଷା ବୋର୍ଡରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଇଡି ପାର୍ଥଙ୍କ ଅଫିସ, ଘର ସମେତ 13ଟି ସ୍ଥାନରେ ଚଢ଼ାଉ କରିଥିଲା। 2000 ଟଙ୍କିଆ ବିଡ଼ା ବିଡ଼ା ଏବଂ 500 ଟଙ୍କିଆ ନୋଟ ଗଦା ହୋଇଥିବା ଦେଖି ତାଜୁବ ହୋଇଯାଇଥିଲା ଇଡି। ତେବେ ଏସବୁ ଟଙ୍କା ପଶ୍ଚିମବଙ୍ଗର ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଦୁର୍ନୀତିରୁ ସଂଗ୍ରହ କରାଯାଇଛି। ପାର୍ଥ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିବାବେଳେ ଦୁର୍ନୀତି ହୋଇଥିବା ଇଡି ଜାଣିବାକୁ ପାଇଥିଲା। ଏହାର ତଦନ୍ତ ସିବିଆଇ ବି କରୁଛି। ଗତ ମେ ମାସରେ ସିବିଆଇ ମାମଲାରେ ପାର୍ଥଙ୍କୁ ପଚରାଉଚରା କରିଥିଲା। 2014ରୁ 2016 ମଧ୍ୟରେ ପଶ୍ଚିମବଙ୍ଗରେ ଏସ୍ଏସ୍ସିରେ ନିଯୁକ୍ତି କେଳେଙ୍କାରୀ ହୋଇଥିଲା।
ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ହୋଇଛନ୍ତି। ଗତକାଲିଠୁ ତାଙ୍କ ଘରେ ଚଢ଼ାଉ ଚାଲିଥିଲା ଏକକାଳୀନ 13ଟି ସ୍ଥାନରେ ଏବଂ ବିଡ଼ା ବିଡ଼ା 2000 ଟଙ୍କିଆ, 500 ଟଙ୍କିଆ ନୋଟ ଗଦା ହୋଇଥିଲା, ଜବତ ହୋଇଥିଲା ତାଙ୍କ ଘରୁ, ଅର୍ପିତାଙ୍କ ଘରୁ। ତାଙ୍କର ଯିଏ ଖାସ କହିପାରିବା ସମ୍ପର୍କିତ ଏବଂ ନିବିଡ଼ ସମ୍ପର୍କ ଥିବା କୁହାଯାଉଛି। ତେବେ ଅର୍ପିତାଙ୍କର ଘରୁ 20 କୋଟି ଟଙ୍କା ଜବତ ହୋଇଥିଲା ଏବଂ ଆଜି ସୁଦ୍ଧା 21 କୋଟି ଟଙ୍କା ଜବତ ହୋଇଥିବା ବେଳେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ବାହାରି ସାରିଲାଣି ଏବଂ ଏହି ରେଡ୍ ବେଳେ ଇଡି ଗିରଫ କରିଛି ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ। ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରାଯାଇଛି ଇଡି ତରଫରୁ। ଦ୍ୱିତୀୟ ଦିନରେ ରେଡ୍ ବେଳେ ଇଡି ଗିରଫ କରିଛି। ଗତକାଲି ପ୍ରଥମ ଦିନରେ ଚଢ଼ାଉ କରାଯାଇଥିଲା ଇଡି ତରଫରୁ ଏବଂ ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି, ଯାହାକୁ ଦେଖି ତାଜୁବ ହୋଇଯାଇଥିଲା ଇଡି। ଏ ଘଟଣାକୁ ନେଇ ସିବିଆଇ ପୂର୍ବରୁ ମଧ୍ୟ ତଦନ୍ତ କରିଥିଲା, ମେ ମାସରେ ପଚରାଉଚରା ମଧ୍ୟ କରିଥିଲା। ଭଲ କରି ଦେଖନ୍ତୁ ଏ ଫଟୋକୁ। ଏ ଫଟୋରେ ଅଛନ୍ତି ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ, ଆଉ ପାଖରେ ଛିଡ଼ା ହୋଇଛନ୍ତି ତାଙ୍କର ଅତି ଘନିଷ୍ଠ ସହଯୋଗୀ ଅର୍ପିତା ଚାଟାର୍ଜୀ, ଯାହାଙ୍କ ଘରେ ଗତକାଲି ଇଡି ରେଡ୍ ମାରିଥିଲା। ଆଉ ରେଡ୍ ବେଳେ ମିଳିଥିଲା ନଗଦ 20 କୋଟି ଟଙ୍କା। 2500 ଟଙ୍କିଆ ନୋଟ ଦେଖି ତାଜୁବ ହୋଇଗଲେ ରେଡ୍ କରିବାକୁ ଆସିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। କେବଳ ଟଙ୍କା ନୁହେଁ, ଟଙ୍କା ଗଣିବା ପାଇଁ ମଧ୍ୟ ମଗାଯାଇଥିଲା ଟଙ୍କା ଗଣିବା ମେସିନ୍, କାରଣ ଏତେ ଗୁଡ଼ିଏ ଟଙ୍କା ଗଣିବା ମଧ୍ୟ ସକ୍ଷମ ହୋଇନଥିଲେ ସମସ୍ତେ। ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ଇଡି ତରଫରୁ ଏସ୍ଏସ୍ସି ପରୀକ୍ଷା ଦୁର୍ନୀତିରେ ଯେଉଁ କେଳେଙ୍କାରୀ ହୋଇଥିଲା, ଯେଉଁ ଦୁର୍ନୀତି ହୋଇଥିଲା, ତାକୁ ନେଇ ପଶ୍ଚିମବଙ୍ଗରେ ଇଡି ରେଡ୍ କରି ଜାରି ରହିଛି। ଆଜି ଇଡି ଅଧିକାରୀ ଅର୍ପିତାଙ୍କ ଘରେ ସମେତ କୋଲକାତାର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବାସଭବନରେ ଚଢ଼ାଉ କରାଯାଇଛି। 2014ରୁ 16 ମଧ୍ୟରେ ଥିଲେ ପାର୍ଥ ଶିକ୍ଷାମନ୍ତ୍ରୀ। ସେ ସମୟରେ ଶିକ୍ଷକ ନିଯୁକ୍ତି କେଳେଙ୍କାରୀ ସାମ୍ନାକୁ ଆସିଥିଲା। ସିବିଆଇ ତଦନ୍ତ କରିବା ସହିତ ମାମଲାରେ ପାର୍ଥଙ୍କୁ ପଚରାଉଚରା ବି କରିଥିଲା। ଏବେ ପଶ୍ଚିମବଙ୍ଗ ସରକାର ଶିକ୍ଷାମନ୍ତ୍ରୀ ଥିବା ପରେଶ ଅଧିକାରୀଙ୍କର ଝିଅ ବି ଇଡି ସ୍କାନରରେ ଅଛନ୍ତି। ଏସ୍ଏସ୍ସି ନିଯୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ପରେ ହାଇକୋର୍ଟ ଏହାର ଶୁଣାଣି କରି ନିଯୁକ୍ତିକୁ ରଦ୍ଦ କରିଥିଲେ। ଏଥିସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାର ତଦନ୍ତ କରିଥିଲା ସିବିଆଇ। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ଥମୁନି ହଇଜା। ପ୍ରଶାସନର ସଚେତନତା ପଦକ୍ଷେପ ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଉ ଜଣେ ଆକ୍ରାନ୍ତଙ୍କର ଜୀବନ ନେଇଛି ହଇଜା। ଏଥିସହ ଜିଲ୍ଲାରେ ହଇଜା ଜନିତ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଟିକିରିସ୍ଥିତ ଡେଙ୍ଗଗୁଡ଼ା ଗାଁର ଅର୍ଜୁନ ମାଝୀଙ୍କର ହଇଜାରେ ମୃତ୍ୟୁ ହୋଇଛି। ଜିଲ୍ଲାରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହୋଇଛି। କାଶୀପୁରରେ ଭୂତାଣୁ ରୂପ ବଦଳାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରୀକ୍ଷା ହୋଇଥିବା 38ଟି ନମୁନାରୁ ଗୋଟିଏରେ ସିଗେଲା ଏବଂ ଆଉ 24ଟି ନମୁନାରୁ ଇ କଲାଇ ଭିବ୍ରିଓ ନମୁନା ଚିହ୍ନଟ ହୋଇଛି। କାଶୀପୁର ବ୍ଲକରେ କଲେରା ଏବେ ଅତି ମାରାତ୍ମକ ରୂପ ନେଇଛି ଏବଂ ଗାଁକୁ ଗାଁ ବ୍ୟାପୁଛି। ବିଭିନ୍ନ ହସ୍ପିଟାଲରେ ଆକ୍ରାନ୍ତଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଗାଁ ଗାଁରେ ଡାକ୍ତରୀ ଟିମ୍ ଲୋକଙ୍କୁ ଚିକିତ୍ସା କରିବା ସହ ସଚେତନ କରୁଛନ୍ତି। ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପୁଥିବାରୁ ଲୋକଙ୍କୁ ସଚେତନ କରାଯାଉଛି। ଗଜମୋହନ ଗରଡ଼ି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, ଚାଲିଛି ଚିକିତ୍ସା, ଚାଲିଛି ସଚେତନତା, ତଥାପି ଥମୁ ନାହିଁ ଏ ଆତଙ୍କ। କେବେ କମିବ? କାରଣ ବ୍ୟାପିବାରେ ଲାଗିଛି ଧୀରେ ଧୀରେ ଗାଁକୁ ଗାଁ। କଣ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ?
ଦେଖନ୍ତୁ, ଆମେ ଯଦି କହିବା କାଶୀପୁରରେ ଯୋଉ ଦେଖା ଦେଇଥିବା ହଇଜା ବର୍ତ୍ତମାନ ନିୟନ୍ତ୍ରଣ ହରାଇଛି। ବର୍ତ୍ତମାନ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହେଇଛି। ଗତକାଲି ରାତିରେ ଝାଡ଼ାବାନ୍ତିରେ ବିଳମ୍ବିତ ରାତିରେ ଡେଙ୍ଗାଗୁଡ଼ା ଗ୍ରାମର ଅର୍ଜୁନ ମାଝୀଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ଘଟିଛି, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏହା ସହ ପ୍ରାୟ 200ରୁ ଅଧିକ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି। ଏବଂ ଆମେ ଯଦି କହିବା, ବର୍ତ୍ତମାନ ମଧ୍ୟ ଟିକିରି, କାଶୀପୁର ଏବଂ ଡଙ୍ଗାସିଲ ଉକ୍ତ ମେଡିକାଲ ଚିକିତ୍ସା ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ 56 ଜଣ ଚିକିତ୍ସାଧୀନ ରହିଥିବା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି। ତେବେ ଆମେ ରହିଛେ ଡେଙ୍ଗାଗୁଡ଼ା ଗ୍ରାମରେ, ଯେଉଁଥିରେ ଆଜି ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୃତକ ଜଣକ ହେଲେ ଅର୍ଜୁନ ମାଝୀ। ତେବେ ଆମ ସହ ସ୍ଥାନୀୟ ଲୋକେ ଅଛନ୍ତି, ସିଧାସଳଖ ଜାଣିବା କେମିତି କ'ଣ ମୃତ୍ୟୁ ହେଲା। ମା, କହିବେ, ଆପଣ ଦେଖିଲେ ଗତ କିଛି ଦିନ ହେଲା ହଇଜା ବ୍ୟାପୁଛି, ଲୋକ ସ୍ୱାସ୍ଥ୍ୟ ବିଭାଗ ବି ସଚେତନ କରୁଛି, ତଥାପି ଆପଣଙ୍କ ଗାଁ ଲୋକ କିଏ ମଲା, କେମିତି ମଲା, କେତେବେଳେ ମଲା?
ସାର୍, ଅର୍ଜୁନ ମାଝୀ କାଲି ଦିନ ଯାକ ଭଲ ଥିଲା ସାର୍। ରାତି 2ଟା ବେଳକୁ ତାକୁ ଝାଡ଼ା ଦୁଇଥର ହେଲା। ଝାଡ଼ା ଦୁଇଥର ହେଇକରି ସାର୍ ରାତିରେ ଟିକେ ପୁରୀ ବାନ୍ତି ହେଲା, ବାନ୍ତି ହେଇକରି ସାର୍ ମରିଯାଇଛି ସେ। ସାର୍, ଆମ ଗାଁରେ ତ ପାଣି ବି ପୁରା ଗୋଳିଆ ପାଣି, କାଦ ପାଣି ପୁରା ବାହାରୁଛି ବୋରିଂରେ। ସେ ପାଣି ଖାଇକିରି ଆମେ ରୋଗୀ ପୁରା ରୋଗ ହେଇଯାଉଛି। ଯଦି ସେ ଗୋଟେ ବୋରିଂ ପାଣି ବି ଆମେ ଖାଉଛୁ, ସେ ପାଣି ନ ଉଠିଲେ ଆମେ ବୁଇଁ ଯିବା ପାଣି ବି ଖାଉଛୁ। ଆଉ ଯୋଉ ଟ୍ରାକ୍ଟରରେ ଯୋଉ ପାଣି ଆସୁଛି, ସେ ପାଣି ତ କାଲି ଆସିଥିଲା, ପରଦିନ ଆସିଥିଲା, 2 ଦିନ ଏକା ଆସିଥିଲା। ତା ଆଗରୁ ତ ପାଣି ଆସୁନଥିଲା ସାର୍। ଆଜିକି 2 ଦିନ ହେଲା ପାଣି ଆସୁଛି, ସେ ପାଣି ଆମେ ଖାଉଛୁ। ପାଣି ତ ବୋରିଂର କାଦ ପାଣି ସାର୍, ସେ ପାଣି ଖାଇଲେ ସେଠି ଆମକୁ ସବୁ ରୋଗ ହେଇଯାଉଛି ସାର୍।
କେତେ ଭୟ ଲାଗୁଛି ମା, ଗୋଟେ ପରେ ଗୋଟେ ମୃତ୍ୟୁ ହଉଛି ରୋଗୀ?
ଡର ତ ଲାଗୁଛି ସାର୍, ଆଉ କଣ କରିବୁ? ଡରିକରି ତାପରେ କୁଆଡେ ଯିବୁ ସାର୍? ଏ ଗାଁରେ ଆମେ ରହିବା ଲୋକ, ବାସନ୍ଦା ଲୋକ, ଆଉ କୁଆଡେ ଯିବୁ ସାର୍ ଡରିକରି? ଏ ରୋଗକୁ ଡରିକରି ସାର୍ ମାନେ ଆଜିକାଲି ଆସୁଛନ୍ତି, ଚିକିତ୍ସା କରି କରି ଯାଉଛନ୍ତି। ତ ସକାଳେ ଆଉ ଥରେ 2 ଜଣଙ୍କୁ ମେଡିକାଲ ନେଲେ ଝାଡା ବାନ୍ତିରେ ଆଉ।
ଆଚ୍ଛା, ଏ ଗାଁରେ ଏବେ ଜଣେ ମଲା, ଆଉ କେତେ ଜଣ ଝାଡା ବାନ୍ତିରେ ଆକ୍ରାନ୍ତ ଅଛନ୍ତି ମା?
ଏବେ ସାର୍ ମେଡିକାଲରେ ଏବେ ଆଉ 4 ଜଣଙ୍କୁ ନେଇଛନ୍ତି, 4 ଜଣଙ୍କୁ ନେଇଛନ୍ତି। ସକାଳେ 2 ଜଣ, ଆଉ ଗୋଟେ 3 ଦିନ ଆଗରୁ ନେଇଛନ୍ତି 2 ଜଣଙ୍କୁ। 2 ଜଣ ପୁଅ 2ଟା, ମାଇକିନା 2ଟା ନେଇଛନ୍ତି ସାର୍।
ଆପଣ ଯେମିତି ଶୁଣୁଥିଲେ, ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଥିଲେ, ଗାଁର 4 ଜଣ ବର୍ତ୍ତମାନ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମା, କହିବ କୋଉଠି କୋଉଠୁ ପାଣି ତମେ ବ୍ୟବହାର କରୁଛ, କାହିଁକି ଝାଡା ବାନ୍ତି ବାବୁଛି?
ବାଟିଆର ପାଣି, ନଦୀର ପାଣି ଆଉଛି, ସେ ପାଣି ବ୍ୟବହାର କରୁଛୁ ସାର୍। ସେ ଏତେ ପାଣି ଆଉଛି ବୋରିଂର ମିଶା, ସେ ତଳରୁ ଗଲା ସେ କାଦ ପାଣି ଏକା ବାହାରୁଛି, ସେଟା ଏକା ଖାଉଛୁ। ସେମିତି ରୋଗୀ ହେଇକରି ଝାଡ଼ା ବାନ୍ତି ହେଇକରି ଲୋକମାନେ ମୃତ୍ୟୁ ହେଉଛନ୍ତି।
କେତେ ଭୟ ଲାଗୁଛି ମା? ସଚେତନ କରାଯାଉଛି, ଡାକ୍ତର ଆସୁଛି, ମେଡିକାଲ ଟିମ୍ ଆସୁଛି।
ମେଡିକାଲରୁ କାଲି ଜଣକୁ ନେଇଥିଲେ, ଆଜି ଜଣକୁ ନେଇଛନ୍ତି, ଆଜି ଜଣେ ମୃତ୍ୟୁ ହେଲା ସାର୍।
ତେବେ ଶୁଣୁଥିଲେ ଯେଉଁଭଳି ଭାବେ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏଇ ଗାଁରେ ମୃତ୍ୟୁ ଜଣଙ୍କର ହେଲାଣି, 4 ଜଣ ଆକ୍ରାନ୍ତ। ଏ ହେଉଛି ଦେଖନ୍ତୁ ସିଧାସଳଖ ଚିତ୍ର। ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବ। ଏଇ ଯୋଉ ଗାଁର ସାଇ ଦାଣ୍ଡ ଦେଇକି ଯୋଉ ଝରଣା ପାଣି ଯାଉଛି ବା ବିଲ ହୁଡ଼ା ଦେଇକି ଯୋଉ ଦୂଷିତ ପାଣି ଆସୁଛି, ତାକୁ ମଧ୍ୟ ଲୋକେ ସିଧାସଳଖ ବ୍ୟବହାର କରୁଛନ୍ତି। ଏବଂ ଯୋଉ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ଯୋଉ ପାଣି ତାହା ନିଅଣ୍ଟ ପଡୁଛି, ଆବଶ୍ୟକ ଅନୁସାରେ ଲୋକଙ୍କୁ ପାଣି ଦିଆଯାଇପାରୁନି। ଆପଣଙ୍କୁ ମୁଁ ଆଉ ଥରେ ନଳକୂପର ଚିତ୍ର ଦେଖେଇବି। ଏଇ ନଳକୂପରେ ମଧ୍ୟ ଦୂଷିତ ପାଣି ବାହାରୁଛି। ଏହାକୁ ବ୍ୟବହାର କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇ ଜଳ ବ୍ୟବହାର ଉପଯୋଗୀ ନୁହେଁ ଲେଖାଯାଇଛି। ତଥାପି ଏଇ ଗାଁରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଆପଣ ଦେଖନ୍ତୁ କିଭଳି ଭାବରେ ଗୋଳିଆ ପାଣି ବାହାରୁଛି ଏଇ ନଳକୂପରୁ ଏବଂ ଏଇ ଦୂଷିତ ପାଣି ଲୋକେ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଲୋକେ ଝାଡ଼ା ବାନ୍ତି ଭଳି ହଇଜାର ଶିକାର ହେଉଛନ୍ତି, ଯାହାଫଳରେ ଆଜି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହାକୁ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରିଛି ପ୍ରଶାସନ। କିନ୍ତୁ ଆବଶ୍ୟକ ଅନୁସାରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉନି, ଯାହାଫଳରେ କି ଲୋକ ଏଭଳି ପାଣି ବ୍ୟବହାର କରୁଛନ୍ତି। ଏ ହେଉଛି ସେଇ ଗାଁର ଦୃଶ୍ୟ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠି ଏଇ ଗାଁର ଯୋଉ ସାହି ମଝିରେ ରହିଛି, ସାହି ମଝି ଯୋଉ ନାଳକୁ ଦେଇ ଏଇ ଏପଟେ ବହି ଯାଉଥିବା ଝରଣା ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ଏଇ ଝରଣା ପାଣି ସାହି ଦାଣ୍ଡ ଦେଇ ଯାଉଛି ଏବଂ ସମ୍ପୂର୍ଣ୍ଣ ଦୂଷିତ ମଧ୍ୟ ଅଛି। ଏହାକୁ ବ୍ୟବହାର କରିବା ଦ୍ୱାରା ହଇଜା ବ୍ୟାପି ଚାଲିଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଏଇ କାଶୀପୁରରେ ଦେଖାଦେଇଥିବା ହଇଜା ରାୟଗଡ଼ା ସମେତ କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବ୍ୟାପିଲାଣି। ଏହା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, ସଚେତନ କରାଯାଉଛି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ଶୁଦ୍ଧ ପାନୀୟ ଜଳ ଦେବାକୁ ବ୍ୟବସ୍ଥା କରାଯାଇଛି।
ଭିତରେ ମଧ୍ୟ ଯାହା ଆପଣ କହୁଛନ୍ତି ଅନେକ ସମସ୍ୟା ରହିଯାଉଛି, ଯାହାକୁ ହୁଏତ କହିପାରିବା ନଜରକୁ ଆସିପାରୁନି ଏବଂ ଲୋକେ ସେଇ ଦୂଷିତ ଜଳ ପିଇ ଏଭଳି ସଂକ୍ରମିତ ବଢୁଛନ୍ତି। ନିଶ୍ଚିତ ଭାବରେ ଏ ଭିତରେ ମଧ୍ୟ କଠୋର ପଦକ୍ଷେପ ନେବା ଦରକାର ଏବଂ ସଚେତନତା କ୍ଷେତ୍ରରେ ଆଉ ଟିକେ ସଜାଗ ହେବାକୁ ପଡ଼ିବ। ଧନ୍ୟବାଦ ଗଜମୋହନ ବର୍ତ୍ତମାନ ସୂଚନା ପାଇଁ। ଟ୍ରକରୁ ଖସି ପଡ଼ିଲେ କାଉଡ଼ିଆ, 6 ମୃତ, 2 ଗୁରୁତର। ଘଟଣାସ୍ଥଳରେ 5 ଜଣଙ୍କର ଜୀବନ ଗଲା। ଉତ୍ତରପ୍ରଦେଶ ହାଥରସରେ ଘଟିଛି ଅଘଟଣ। ଗଙ୍ଗା ଜଳ ନେଇ ହରିଦ୍ୱାରରୁ ଗ୍ୱାଲିୟର ଯିବାବେଳେ କାଉଡ଼ିଆମାନେ ଟ୍ରକରୁ ଖସି ପଡ଼ିଥିଲେ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ପୋଲିସ।
ये कोई ट्रक वाला इन पर चढ़ा के चला गया है। हम लोग खाना खा रहे थे पीछे ढाबा पे, हमको पता नहीं कौन चला।
कितने बजे रात के कितने बज रहे होंगे?
अभी 10-15 मिनट पहले।
अच्छा, कितने लोग हैं जिनके ये एक्सीडेंट हुआ है?
जी, 7-8 लोग हैं।
7-8 लोग हैं। पुलिस आ गई है वहाँ पे?
पुलिस आ गई।
किसी की जान गई है?
हाँ, 4-5 लोगों की जान गई।
कौन कौन लोग थे, जानते हो उनको?
मैंने सही नहीं देखा, उसमें एक मेरे ताऊ भी थे, भैया भी थे, चाचा भी थे।
कहाँ जा रहे थे ये कावड़ लेके?
ग्वालियर।
ग्वालियर जा रहे थे।
पीछे से एक डंपर ने इनको एक्सीडेंट किया है, जिसमें अभी तक की जो जानकारी प्राप्त हुई है उसमें जो 7 कांवड़िए चल रहे थे वो घायल थे। 5 कंफर्म्ड कैजुअलिटी हैं, एक और की स्थिति क्रिटिकल है। जो बाकी उनके साथी कांवड़िए हैं वो यहीं पर हैं, उनसे काफ़ी चर्चा बात हुई है। कार्रवाइयाँ हैं, विधिक कार्रवाइयाँ हैं, वो सब की जा रही हैं और इनका सबको ग्वालियर वापस भेजने का इंतजाम कराया जा रहा है।
ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କଲା ବିଭାଗ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ହେବା ସମ୍ଭାବନା ରହୁଛି। ରାଜଧାନୀ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳରେ ବି ସକାଳୁ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ନେଇ ସତର୍କ କରିଛି ବିଭାଗ। କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଆଜି ଦିନ ତମାମ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଲଗାଣ ବର୍ଷାରେ ସାରା କନ୍ଧମାଳ ବେହାଲ। ଜିଲ୍ଲା ସାରା ଝିପିଝିପି ବର୍ଷା ଜାରି ରହିଛି। କେତେବେଳେ ବର୍ଷା ତ ଆଉ କେତେବେଳେ ପ୍ରବଳ ବର୍ଷୁଛି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଆଦି ଅଞ୍ଚଳରେ ବର୍ଷା ଲାଗି ରହିଛି। ସକାଳୁ ଦୋକାନ ବଜାର ବନ୍ଦ ରହିଥିଲା। ଜିଲ୍ଲାର କରାସର, ପାଣିଝୋଳ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ରାତିରୁ ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଛି, ଯାହାଫଳରେ ଘରୁ ବାହାରିବା ମୁସ୍କିଲ ହେଇଯାଇଛି। ଦୋକାନ ବଜାର ତ ଖୋଲିବା ଦୂରର କଥା, ମାନେ ଗହଳି ଲୋକର ଟୋଟାଲି ଗୋଟେ ଲୋକର ବି ବଜାରରେ ଦର୍ଶନ ନାହିଁ, ଯାହାଫଳରେ କି ଦୋକାନ ବାଡ଼ିରେ କିଛି ବେପାର ନାହିଁ, ଦୋକାନ ବାଡ଼ି ବନ୍ଦ କରିବାକୁ ପଡ଼ିବ। ପବନ ବି ପ୍ରବଳ ହେଉଛି।
କାଲି ରାତିଠୁ ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଛି। ବର୍ତ୍ତମାନ ବି ବର୍ଷା ପ୍ରବଳ ହେଉଛି। ଆଉ ପିଲାମାନେ ସ୍କୁଲ, କଲେଜ, ଟ୍ୟୁସନ୍ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ତେଣୁକରି ଘରୁ ବାହାରିବାଟା ମୁସ୍କିଲ ହେଇଯାଉଛି। ଘର ବି ପୁରା ଓଦା ହେଇକିରି ଅଛି। ଘର କେତେବେଳେ ଭୁଷୁଡ଼ିବ କ'ଣ କିଛି ଜାଣି ହେଉନାହିଁ। ମାର୍କେଟ ବି ଛତା ଧରି ଗଲେ ବି ଦୋକାନ, ହୋଟେଲ ଫୋଟେଲ କିଛି ଖୋଲା ହେଇନି। ସଉଦାପତ୍ର ଆଣିବାଟା ବି ଅସୁବିଧା ହେଉଛି।
କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା। ଗତକାଲି ରାତିରୁ ହିଁ ବର୍ଷା ଲାଗି ରହିଛି। ଜିଲ୍ଲାର ହାତୀ, ତେଲ, ରେତ, ବଂଶଧାରା ନଦୀ ଆଦିରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହାତୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାକୁ ନେଇ ହାତୀ ନଦୀ କୂଳରେ ଥିବା କଲମପୁର ବ୍ଲକର ବାଲିଛଡ଼ା, ବିରିପୁର, ମାଟିଖାଲ ଆଦି ଅଞ୍ଚଳର ଲୋକଙ୍କର ନିଦ ହଜିଯାଇଛି। ଏଥିପାଇଁ ଲଗାଣ ବର୍ଷାରେ ମଧ୍ୟ ଆଲେର ଜୋର ପୋଲ ଭୁଶୁଡ଼ି ଯାଇଛି। ଧର୍ମଗଡ଼ ନିକଟସ୍ଥ ବଡ଼ ରସୁଲ ଜାତୀୟ ରାଜପଥ 130 ସିରେ ଥିବା ଅସ୍ଥାୟୀ ପୋଲ ମଧ୍ୟ ଭାଙ୍ଗିଛି। ପୋଲ ଭାଙ୍ଗିବା ଯୋଗୁଁ ଧର୍ମଗଡ଼ ଭବାନୀପାଟଣା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଗତ ଲଗାଣ ବର୍ଷାରେ ମଧ୍ୟ ଏହି ପୋଲ ଭାଙ୍ଗି ଯାଇଥିଲା। ଏହାର ଅସ୍ଥାୟୀ ମରାମତି କରାଯାଇଥିଲା। ଏବେ ପୁଣି ଏହି ପୋଲ ଭାଙ୍ଗି ଯାଇଛି।